ଅଚ୍ୟୁତାନନ୍ଦ ମହାପୁରୁଷ।
କଣ କହିଲେ ସେ?
ଗ୍ରୀବାଣ ପ୍ରତିଭା, ଅମ୍ଳାନ ପ୍ରତିଭା, ଦ୍ୱୈତ ପ୍ରତିଭା, ମୂର୍ଧନ୍ୟ ପ୍ରତିଭା, ପଞ୍ଚସଖା ଯୁଗର ସିଦ୍ଧ ସାଧକ, ଭବିଷ୍ୟତକାର ନେମାଳ ମଠ ମହନ୍ତ।
କଣ କହିଲା ସେ?
କହିଲେ, ମୁଁ ଜାଣିଛି କୋଉଠୁ କୋଉ ଯାଏ ନାରୀ, କୋଉଠୁ କୋଉ ଯାଏ ପୁରୁଷ।
ଆଜ୍ଞା।
କୁହନ୍ତୁ।
କହିଲା, ଜଗତ ରୂପରେ ରାଧା, ଇଏ ନାଥ ରୂପେ ହରି, ଇଏ ନାଥ ରୂପେ ହରି, ଜଗ
ଜଗତର ପରେ ରାଧା, ନାଥ ରୂପେ ହରି, ନାଥ ରୂପେ ହରି।
ବାବୁରେ। ଆଉ ଏ ଜଗନ୍ନାଥ ବୋଲି ନୀଳ
କନ୍ଦରେ ବିହାରୀ, କନ୍ଦରେ ବିହାରୀ, ଜଗନ୍ନାଥ ବୋଲି ନୀଳ
ନାଥ କନ୍ଦରେ ବିହାରୀ, କନ୍ଦରେ ବିହ। ଏଠି ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ।
ଜଗନ୍ନାଥ।
ଜଗତ ଓ ନାଥ।
ଜଗନ୍ନାଥ।
ଜଗତର ନାଥ ଅତଏବ ଜଗତ କହିଲେ ରାଧା, ନାଥ କହିଲେ ହରି କି କୃଷ୍ଣ।
ଜଗନ୍ନାଥ।
ସାର୍ ମାନେ ଜଗନ୍ନାଥଙ୍କର ଅବୟବ ହେଉଛି ରାଧା କୃଷ୍ଣଙ୍କର ମିଳନାତ୍ମକ ବିଗ୍ରହ।
ଆଜ୍ଞା ଆଜ୍ଞା
ତେଣୁ ହାଡ଼ିଦାସ କହୁଛନ୍ତି ଜଗନ୍ନାଥ କାଳିଆ। କିନ୍ତୁ ରାଧାରାଣୀ ଜଗନ୍ନାଥଙ୍କୁ କୋଳାଗ୍ରତ କରିଥିବାରୁ, କୁଣ୍ଢେଇ ଧରିଥିବାରୁ ଜଗନ୍ନାଥଙ୍କର କାଳିଆ ଶରୀରକୁ ରାଧାଙ୍କ ଗୋରା ଶରୀର ଘୋଡ଼େଇ ଦେଇଛି। ରାଧା ଜଗନ୍ନାଥଙ୍କୁ କୋଳାଗ୍ରତ କରିଛନ୍ତି ବୋଲି ପ୍ରମାଣ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥାଷ୍ଟକରେ ଗୋଟେ ଶ୍ଲୋକ ଲେଖିଲେ।
ଆଚ୍ଛା, ସେଇଥିରୁ ହଉ।
କାରଣ ଯେଇ ଜଗନ୍ନାଥ ସେଇ ହେଉଛନ୍ତି ଦକ୍ଷିଣ କାଳୀ।
ଆଜ୍ଞା ଆଜ୍ଞା ଶୂଳପାଣି, ଭୁବନେଶ୍ୱରୀ, ଜଗନ୍ନାଥ, ଦକ୍ଷିଣ କାଳିକା।
ଉଗ୍ର ତାରା ଶୂଳପାଣି, ସୁଭଦ୍ରା, ନୀଳାଦ୍ରୌସ୍ତ ସାକ୍ଷାତ ଦକ୍ଷିଣ ଜଗନ୍ନାଥଙ୍କ କଥା କହିଲେ ମା କାଳୀ ଖୁସି ହେବେ।
ମା ବସିକି ଶୁଣିବ ନା।
ପୁଅ ବୁଝୁଛୁ?
ଆଜ୍ଞା ଆଜ୍ଞା।
ତେଣୁ କରି ଜଗନ୍ନାଥଙ୍କର ଶରୀର କାଳିଆ, ରାଧାରାଣୀ ତାଙ୍କୁ ଆଲିଙ୍ଗନ କରିଥିବାରୁ ଶରୀର ରାଧାଙ୍କର ଘୋଡ଼େଇ ଦେଇଛି, ଗୋରା ଦେଖାଯାଉଛି, ଧଳା ମୁହଁ କଳା। ହେଲେ ରାଧା ଆଲିଙ୍ଗନ କରିଛନ୍ତି କି ନାହିଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ।
କହିଲେ।
କହିଲା, ପରଂ ବ୍ରହ୍ମ ବିଦ୍ୟକୁ ବଳୟ ଦତ ଫୁଲ ନୟନ ନିବାସୀ ନୀଳାଦ୍ରୌନୀତ ଚରଣ ନନ୍ତ ଶିରସି ରସାନନ୍ଦ ରାଧା ସରସ ବପୁର ଆଲିଙ୍ଗନ ଜଗନ୍ନାଥ ନୟନ ପଥ ଭବ ତୁମେ।
ଶିରସି ସୁଖ ସ୍ୱାମୀ ସ୍ୱାମୀ।
ବାସ୍ ବାସ୍।
ବାପା, ଧୀରେ ଧୀରେ ବଜା, ଝାଳ ଭଇଁକି ଦୁର୍ବଳ ହେଇଯିବୁ।
ଓଦା କରିସାରିଲାଣି ପୁଅ।
ଇଏ ଝାଳ ନୃସିଂହ ତାର କଣ ସେମିତି ବାୟକ କି ଅଛନ୍ତି, ଝାଳ ଭଇଁକି ଓଦା ହବ? ବୁଢା ଉଠି ପାରୁନାହିଁ। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ବୁଢା ଉଠି ପାରୁନି, କିନ୍ତୁ ବୁଢୀ ଫଟୋକୁ ଆଗରେ ରଖିଛି। ବୁଢୀ ଫଟୋକୁ।
ସେଥିରୁ ଆମକୁ କଣ ମିଳୁଛି? ମୋ କହିବାର ତାତ୍ପର୍ଯ୍ୟ ଯେ ଏଠି କହିଲେ ଶଙ୍କରାଚାର୍ଯ୍ୟ, ରସାନନ୍ଦ ରାଧା ସରସ ବପୁର ଆଲିଙ୍ଗନ ସୁଖ। ସରସ ବପୁ ଆଲିଙ୍ଗନ ସୁଖ। ବ୍ରଜବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ ଚିନ୍ମୟୀ ରାଧା ଠାକୁରାଣୀ ଅହେତୁକ ଆନନ୍ଦ ଅନ୍ତର୍ଜଗତରେ ପ୍ରତୀୟମାନ ହେବା ପାଇଁ
କଣ ହେଲା ତାପରେ?
ସେ କଣ କରିଛନ୍ତି ନା, ବ୍ରହ୍ମ ଜଗନ୍ନାଥଙ୍କୁ ଜୀବ ରୂପୀ ରାଧା ଆଲିଙ୍ଗନ କରିଛନ୍ତି।
ଆଜ୍ଞା ଆଜ୍ଞା।
ରାଧା ଦେଖିବା ପାଇଁ କେମିତି?
ଧଳା ଗୋରା।
ଜଗନ୍ନାଥ କାହିଁକି?
ଦେଖିବା ପାଇଁ କାଳିଆ।
କାହିଁକି ସାରେ?
ପାଲା କାହିଁକି ଅଛି କିରେ? ଜଗନ୍ନାଥ କାହିଁକି କଳା, ରାଧା କାହିଁକି ଗୋରା?
ମୁଁ ସେଦିନ ଘରେ ନଥିଲି।
ମୁଁ କହିବି।
ତୁ ଜାଣିଛୁ?
ଆଜ୍ଞା।
କହିଲୁ, ଜଗନ୍ନାଥ କାହିଁ କାଳିଆ?
ଜଗନ୍ନାଥ ଯେତେବେଳେ ତାଙ୍କ ମା ଗର୍ଭରେ ଥିଲେ, ତାଙ୍କ ମା ମାଣ୍ଡିଆ ଯାଉ ଖାଇ ଦେଇଥିବାରୁ ଜଗନ୍ନାଥ କାଳିଆ ହେଇକି ଜନ୍ମ ହେଲେ ଆଉ।
ଆଚ୍ଛା, ରାଧା କାହିଁକି ଗୋରା?
ରାଧା ଯେତେବେଳେ ତାଙ୍କ ମା ଗର୍ଭରେ ଥିଲେ, ତାଙ୍କ ମା ସର୍ଫ ଏକ୍ସେଲ ଗୋଳେଇକି ପିଇ ଦେଇଥିବାରୁ।
ସର୍ଫ ଏକ୍ସେଲ?
ଆଜ୍ଞା। ସେ ଗୋରା ହେଇକି ଜନ୍ମ ହେଇଗଲା ଆଉ।
ପୁରା ପରିଷ୍କାର ହେଇକି ଜନ୍ମ।
ତା ମାନେ ଜଣା ପଡୁଛି ତୋ ବୋଉ ବୋଧେ ତୋତେ ପେଟରେ ରଖିଲା ବେଳେ ସର୍ଫ ଏକ୍ସେଲ ପିଇଥିଲା।
ମୁଁ ଆଗ ଜାଣିଛି ନା ପାଣିଛି?
ଏଡ଼ିକି ବକଟ ଟୋକା ଦେଖିଲେ କେମିତି କଥାବାର୍ତ୍ତା କରୁଛି। ଇଏ ମାଣ୍ଡିଆ ଯାଉ ଯଦି ଖାଇଲେ ପିଲା କଳା ହୁଅନ୍ତେ। ଏଠି ଯୋଉ ଗୋରା ମଉସା ବସିଛନ୍ତି, ତାଙ୍କୁ ପଚାରିଲୁ, ତାଙ୍କ ମା ମାଣ୍ଡିଆ ଯାଉ ଖାଇନାହିଁ?
ମାଣ୍ଡିଆ ଦି ପ୍ରକାର, ଧଳା ମାଣ୍ଡିଆ, କଳା ମାଣ୍ଡିଆ।
ର।
କଣ?
ଧଳା ମାଣ୍ଡିଆ, କଳା ମାଣ୍ଡିଆ, ଦି ପ୍ରକାର ମାଣ୍ଡିଆ।
ଯାଉ, ମାଣ୍ଡିଆ ଉପରେ ତୋର ଭଲ ରିସର୍ଚ୍ଚ।
ଚାଷ କରୁଛି ମୁଁ।
ଚୁପ୍ ହେଇ ପାଟି କରନା। ଆରେ ନାଇଁ, ମାଣ୍ଡିଆ ଯାଉ ଖାଇଲେ କଳା ପିଲା କି ଗୋରା ପିଲା ନୁହଁ।
ଆଉ?
ଏଠି ଯେତେ ଜ୍ଞାନୀ ମାନେ ବସିଛନ୍ତି ନବମ ରଜନୀର ପ୍ରଥମ ପର୍ଯ୍ୟାୟରେ, ସମସ୍ତଙ୍କର ରଙ୍ଗ ସମାନ ଅଛି?
ନା।
କିନ୍ତୁ ଦିନେ ସମସ୍ତଙ୍କର ଗୋଟିଏ ପ୍ରକାର ରଙ୍ଗ ଥିଲା।
କୋଉଠି, କେତେବେଳେ?
କଳିଆ ପୁଅର ରଙ୍ଗ ଦିନେ ଯାହା ଥିଲା, ଗୋରା ପୁଅର ରଙ୍ଗ ଦିନେ ଶ୍ୟାମଳ ପୁଅର ରଙ୍ଗ ଦିନେ ତାହା ଥିଲା।
ଯାହା ଥିଲା, ସେଇଆ ଥିଲା।
ତାହେଲେ ପଣ୍ଡିତ, କେତେବେଳେ ଆମମାନଙ୍କର ରଙ୍ଗ ସମସ୍ତଙ୍କର ଗୋଟିଏ ପ୍ରକାର ଥିଲା?
ଦେଖିବା, ଟିକେ ବୁଝିବା।
ଜଗତସିଂହପୁର ଜିଲ୍ଲାର ସିଦ୍ଧ ସାଧକ, ପଞ୍ଚସଖା ଯୁଗର ଏ ଅନ୍ୟତମ ପ୍ରତିଭା ଯଶୋବନ୍ତ ଦାସ, ଅଢ଼ଙ୍ଗ ମଠ ମହନ୍ତ, ସେ ଲେଖିଲେ।
ଆଚ୍ଛା।
ଗୋଟେ କଥା ମୁଁ ଆପଣମାନଙ୍କୁ କହିବି।
କହୁନା।
ଗୋଟିଏ ଗର୍ଭବତୀ ନାରୀ କି ଡାକ୍ତର କେବଳ ଦୂରରେ ଥାଇ ଦେଖିକିରି କହିଦେବେ ତା ଗର୍ଭର ପିଲାର ଅବସ୍ଥା କ'ଣ? କହିପାରିବେ?
ନା, କହିହେବନି।
ସେତେବେଳେ କେତେ ସାଧନା, ପ୍ରଥମ ମାସରୁ 10 ମାସ ଯାଏ ବିନା କମ୍ପ୍ୟୁଟରରେ ଗୋଟେ ବାବାଜୀ ସେ କହୁଥିଲେ ନାରୀ ଗର୍ଭରେ ପିଲାର ଭ୍ରୂଣର ଅବସ୍ଥା କିପରି।
ତା ମାନେ ଏମିତି ଆଗରୁ ଥିଲା? ତାହେଲେ ଦେଖିବା।
ଡକ୍ଟରର ଗଣନା ଭୁଲ ହେଇଯାଇପାରେ, କମ୍ପ୍ୟୁଟର ଭୁଲ ହେଇଯାଇପାରେ। ମଉସା କହିଲା, ପ୍ରଥମ ମାସେ ତୁଜେ
ହେଲୁ ଧବଳ ବର୍ଣ୍ଣ।
ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ।
ଦ୍ୱିତୀୟ ମାସେ ତୁଜେ
ତଳେ ଯେ
ସନେ ମୀନ।
ତୃତୀୟ ମାସେ ତୁଜେ
ପୁନେ ମେଲିଲୁ
ଡାଳ।
ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି ରେ ବଡ଼ ମାୟାବୀ ଜୀବ ନୁହେଁ। ଆଉ ଏ ଦିନେ
ଆରେ ଦିନେ ଭଜିଲୁ ରାମ, ଦିନେ ଭଜି, ଦିନେ ଭଜି।
ପିତା ମାତାଙ୍କର ଅବଦୈମିତ୍ୟ ଯୌନ୍ୟ ସହ ସମ୍ବନ୍ଧରେ ଇଲୋ, ଯେତେବେଳେ ବାପାର ବ୍ରହ୍ମଚର୍ଯ୍ୟ ମା ଗର୍ଭରେ ସ୍ଥାନ ପାଇଲା, ଆମେ ସମସ୍ତେ ସୃଷ୍ଟି ହେଇଛେ ବାପା ଔରସରୁ, ମା ଗର୍ଭରୁ ନା?
ଆଜ୍ଞା ଆଜ୍ଞା
ଆଜ୍ଞା।
ପ୍ରଥମ ମାସରେ ମାର ଜରାୟୁରେ ଧବଳ ବର୍ଣ୍ଣାକୃତି ହେଇକି ରହିଲା ବାପାର ଅଖଣ୍ଡ ବ୍ରହ୍ମ।
ଆଚ୍ଛା ଆଚ୍ଛା
ର ପ୍ରଥମ ମାସେ ତୁଜେ ହେଲୁ
ଧବଳ ବର୍ଣ୍ଣ।
ଗୋରା ପୁଅ ମା ଗର୍ଭରେ ଥିଲା ପ୍ରଥମ ମାସରେ ଧଳା।
ଧଳା।
କାଳିଆ ପୁଅ ମା ଗର୍ଭରେ ପ୍ରଥମ ମାସରେ ଶ୍ୟାମଳ ପୁଅ ମା ଗର୍ଭରେ ଥିଲା ପ୍ରଥମ ମାସରେ ଧଳା।
ଧଳା। ଧଳା।
ଅତଏବ ଜୀବର ରଙ୍ଗ ହେଉଛି ପଣ୍ଡିତ ଧବଳ। ରାଧା କଣ ନା ରାଧା ଜୀବ। ବଳରାମ ଦାସ ଲେଖିଲେ।
ଦେଖିବା।
କହିଲା, ଜୀବଟି ରାଧା ଅଙ୍ଗ ହୋଇ,
ହେ ଜୀବ ରାଧା ଅଙ୍ଗ ହୋଇ,
ଆଉ ଏ ଜୀବଟି ରାଧା
ଅଙ୍ଗ ହୋଇ, ଜୀବଟି ରାଧା ଅଙ୍ଗ
ଇଏ ପରମ କୃଷ୍ଣ ବୋଲୁ। ଜୀବାତ୍ମା ରାଧା, ପରମାତ୍ମା କୃଷ୍ଣ। ଆପଣମାନେ ଏଠି ଯେତେ ବସିଛନ୍ତି ସମସ୍ତେ ଜୀବ ନା ପରମ କାଇଁ? ଆମେମାନେ ସମସ୍ତେ ହଉଛେ ନାରୀ।
ନାରୀ।
ହଁ।
ସାର୍।
ଆଉ କଣ?
ର।
କଥାଟା ମନକୁ ପାଉନି।
ତୁ ନାରୀ ନୁହଁ?
ନା।
ତୋର ତୁ ପୁରୁଷ।
ହଁ, ପୁରୁଷ।
ତୋର ଗୋଟେ ନାରୀ ଅଛି।
ମୋର ଗୋଟେ ନାରୀ ଅଛି, ସ୍ତ୍ରୀ ଅଛି ଘରେ।
ତୋ ସ୍ତ୍ରୀର ତୁ କଣ?
ସ୍ୱାମୀ।
ଆଉ ତୁ କଣ, ତୋ ସ୍ତ୍ରୀ ଠିଆ ହେଇଛି, ତୁ ଠିଆ ହେଇଥିଲୁ ସେଦିନ ଡାକୁଥିଲ ଜଗନ୍ନାଥ ସ୍ୱାମୀ।
ସାରେ, ସେଦିନ
ଏଇ, ତୋ ସ୍ତ୍ରୀ ତୋତେ ପିଲାଦିନୁ ବାହା ହେଇଥିଲା?
ନା।
ପିଲାଦିନୁ ଆଉ ଜଣକୁ ବାହା ହେଇଛି।
ସାର୍, ମୋ ସ୍ତ୍ରୀ ପିଲାଦିନ ଆଉ ଜଣେ ବାହା ହେଇଛି।
ତୋ ଘରେ ବିଧବା ମା ଅଛି?
ଅଛି ମା।
ତାର ଗୋଟେ ସ୍ୱାମୀ ଅଛି।
ନା ସାର୍, ଭୁଲ କଥା। ମୋ ବାପା 30 ବର୍ଷ ହେଲା ମଲେଣି।
ତୋର ଗୋଟେ ଝିଅ ଅଛି?
ହଁ, କୁନି ଝିଅଟେ।
ତାର ସ୍ୱାମୀ ଅଛି?
ହେ, କୁନି ଝିଅଟେ, 7, 5, 6 ବର୍ଷର ଝିଅ, ତାର କୋଉଠି ସ୍ୱାମୀ ଅଛି?
ଅଛି ନା?
ସାର୍, ଏଗୁଡ଼ା ଆପଣଙ୍କର ଭୁଲ କଥା। କେବଳ ଗରମ ପାଇଁ ଆପଣଙ୍କ ମୁଣ୍ଡ ଆଜି ଝାଳ ବହୁଛି, ଭୁଲ ଭାଲ କଥା କହିଦଉଛନ୍ତି।
ମୁଁ କଣ ନୃସିଂହତା ହେଇଛି ଭୁଲ କଥା କହିବି?
ଆଉ ତାହେଲେ ଠିକ କଥା କଣ? ଏଇଟା କଣ କୁନି ଝିଅର ସ୍ୱାମୀ ଅଛନ୍ତି? ମୋ ବିଧବା ମାର ସ୍ୱାମୀ ଅଛନ୍ତି? ସେଗୁଡ଼ା ହେଇପାରିବନି, ତମ ଜଗତସିଂହପୁର ହେଉଥିବ।
ଅଭିରାମ ପରମହଂସ
କଣ କହିଲେ?
କହିଲା, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି।
ଆଉ ପାଇ
ନାହିଁ ଅଛି ଭ୍ରମି ଭ୍ରମି।
ମୋତେ ଦିଅ ତବ
ପ୍ରେମ,
ମୋତେ ଦିଅ
ତବ ପ୍ରେମ।
ସର୍ବନ୍ତର୍ଯାମୀ ନାଥ।